ଲୋକଙ୍କୁ ଚୂନ ମାରି ସ୍ତ୍ରୀକୁ ପିନ୍ଧାଉଥିଲା ପୁଳା ପୁଳା ସୁନା, ତା ସାଙ୍ଗକୁ ଦାମୀ ଗାଡ଼ି ଆଉ ସ୍ତ୍ରୀ ନାଁରେ ଅମାପ ସମ୍ପତ୍ତି। ଏମିତି ଏକ ବଡ଼ ଠକର ପର୍ଦ୍ଦାଫାଶ କରିଛି ମୈତ୍ରୀ ବିହାର ଥାନା ପୋଲିସ। ୫,୩୫,୦୦,୦୦୦ ହଡପ କରି ନିଜ ପାଇଁ ଦାମୀ ଗାଡ଼ି ଓ ସ୍ତ୍ରୀ ନାମରେ ଜମି କିଣି ଜେଲ ଗଲେ ଆର୍ତ୍ତବନ୍ଧୁ ଜେନା ନାମକ ଜଣେ ବ୍ୟକ୍ତି। ଏମିତି ଏକ 420 ବ୍ୟକ୍ତି ଧରାପଡ଼ିଛି ମୈତ୍ରୀ ବିହାର ଥାନା ହାତରେ। ଅଭିଯୋଗକାରୀ ଏବଂ ପୋଲିସ ଠାରୁ ମିଳିଥିବା ସୂଚନା ଅନୁସାରେ, ଆର୍ତ୍ତବନ୍ଧୁ ଜେନା ନାମକ ଜଣେ ବ୍ୟକ୍ତି ମୈତ୍ରୀ ବିହାର ଅଞ୍ଚଳରେ ଥିବା ସାଇ ଦରବାର ନାମକ ଏକ ବିଲ୍ଡର ସଂସ୍ଥାରେ କାମ କରି ଆସୁଥିଲେ। କିନ୍ତୁ ସେହି ସଂସ୍ଥାର ଯାହା ଟଙ୍କା ଗ୍ରାହକମାନେ ଜମି ଦେବା ପାଇଁ ଦିଅନ୍ତି, ସବୁ ଟଙ୍କାକୁ ଆର୍ତ୍ତବନ୍ଧୁ ଜେନା ନିଜ ପକେଟରେ ରଖନ୍ତି ଆଉ ନିଜ ପାଇଁ ବିଭିନ୍ନ ପ୍ରକାରର ଦାମୀ ଗାଡ଼ି କିଣିବା ସହିତ ନିଜ ସ୍ତ୍ରୀ ଓ ଅନ୍ୟାନ୍ୟ ସମ୍ପର୍କୀୟଙ୍କ ନାମରେ ଜମି କିଣନ୍ତି। ଗ୍ରାହକଙ୍କ ଟଙ୍କାରେ ବିଳାସମୟ ଜୀବନଯାପନ କରିବା ଥିଲା ଆର୍ତ୍ତବନ୍ଧୁ ଜେନାଙ୍କ ସଉକ। କମ୍ପାନୀ ଯେତେବେଳେ ଏ ବାବଦରେ ଜାଣିଲା କି ଆର୍ତ୍ତବନ୍ଧୁ ୫,୩୫,୦୦,୦୦୦ ଟଙ୍କା ହଡପ କରି ଏହିଭଳି କମ୍ପାନୀକୁ ଠକିଛି, କମ୍ପାନୀ ଯେତେବେଳେ ଏ ବାବଦରେ ଜାଣିଲା କି ଆର୍ତ୍ତବନ୍ଧୁ ୫,୩୫,୦୦,୦୦୦ ଟଙ୍କା ହଡପ କରି ଏହିଭଳି କମ୍ପାନୀକୁ ଠକିଛି, ସାଇ ଦରବାରର ମାଲିକ ଏହାକୁ ନେଇ ଉକ୍ତ ଆର୍ତ୍ତବନ୍ଧୁଙ୍କ ନାମରେ ଅଭିଯୋଗ ଆଣିଥିଲେ ମୈତ୍ରୀ ବିହାର ଥାନାରେ। ମୈତ୍ରୀ ବିହାର ଥାନା ଅଧିକାରୀ ମୃତ୍ୟୁଞ୍ଜୟ ସ୍ୱାଇଁ ଏ କଥାକୁ ଗୁରୁତ୍ୱ ଦେଇନଥିଲେ। ତେଣୁ ଅଭିଯୋଗକାରୀ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ, ଯାହାଫଳରେ ଉଚ୍ଚତମ ନ୍ୟାୟାଳୟ ଆର୍ତ୍ତବନ୍ଧୁ ଓ ତାଙ୍କ ପତ୍ନୀଙ୍କୁ ଗିରଫ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଉଚ୍ଚତମ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆର୍ତ୍ତବନ୍ଧୁଙ୍କୁ ଗିରଫ କରି ଜେଲ ପଠାଯାଇଥିବା ବେଳେ ସ୍ତ୍ରୀ ଫେରାର ଅଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।